ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତର ରଘୁନାଥ ସାହୁ ନୋଡାଲ ହାଇସ୍କୁଲର ଟିଏମ୍ସି କେନ୍ଦ୍ର ପରିସରରେ କ୍ୱାରେଣ୍ଟାଇନରେ ରହିଥିବା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯିବା ସହ ସଫେଇ କାର୍ଯ୍ୟ ମଧ୍ୟ ହୋଇଛି। ଏହି କାର୍ଯ୍ୟକୁ ସ୍କୁଲ କମିଟିର ମେମ୍ବର ତଥା ସ୍ୱେଚ୍ଛାସେବୀ କମଳାକାନ୍ତ ନାୟକ ଅଧ୍ୟକ୍ଷତାରେ ସାମାଜିକ ଦୂରତାକୁ ବଜାୟ ରଖି ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ତେବେ ଏଭଳି ମହାନ କାର୍ଯ୍ୟ ପାଇଁ ବରିଷ୍ଠ ସମାଜସେବୀ ହରେକୃଷ୍ଣ ସାହୁ, ତାରାକୋଟ ସରପଞ୍ଚ ପାର୍ବତୀ ଜେନା, ସମିତି ସଭ୍ୟ ଉମାକାନ୍ତ ବେହେରାଙ୍କ ସହ ଗ୍ରାମବାସୀମାନେ ମଧ୍ୟ ସଙ୍ଗରୋଧରେ ରହିଥିବା ପ୍ରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପୁରାତନ ଛାତ୍ର ସଂଘମାନେ ନିଜ କ୍ୱାରେଣ୍ଟାଇନରେ ଥାଇ ସଫାସଫି କରୁଛନ୍ତି। ଏଠି କୋଉ ପଲିଥିନ୍ ଫଲିଥିନ୍
ଆଜି ସକାଳୁ ବ୍ରହ୍ମପୁର ମେଡିକାଲ ପଡ଼ିଆ ପଶ୍ଚିମ ପଟରେ ବିଶ୍ୱ ପରିବେଶ ଦିବସ ଅବସରରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଥିଲା।
ଆରେ, ମାସ୍କ ଭଲ ପିନ୍ଧିବାର ଅଛି ଏମିତି ଏ ପର୍ଯ୍ୟନ୍ତ।
ସବୁଜ ଶାଢ଼ୀ।
ଡିଷ୍ଟାନ୍ସ ଦିଅ।
ଗୋଟିଏ ଗଛ ବଞ୍ଚାଇ ଦିଅ, ବୃକ୍ଷ ବିହନେ ମାଟି ମା ମାଉସୀ ଯିବା ଯିବା ନା ଆଉ କିଛି ନାହିଁ। ଗୋଟିଏ ଗଛ ବଞ୍ଚାଇ ଦିଅ, ବୃକ୍ଷ ବିହନେ ମାଟି କ୍ଷୟ, ମାଟି ଗଛ।
ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟାମୃତ କୁଲାଙ୍ଗେ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ସାଂସଦ ଏବଂ ଆମର ଜିଲ୍ଲା ସଭାପତି ଏବଂ ସୁଭାଷ ମହାରଣାଙ୍କର ଅଧ୍ୟକ୍ଷତାରେ ଆମେ ସମସ୍ତେ ଆଜି ଗଛ ଲଗାଇଥିଲୁ ଏବଂ ଏ ଗଛ ଲଗା ଅଭିଯାନ ବର୍ଷା ସରିଲା ଯାଏଁ ଚାଲିବ। ତେଣୁ ଆମେ ଅନୁରୋଧ କରିବୁ ସବୁ ଜନସାଧାରଣଙ୍କୁ, ସମସ୍ତେ ଅନ୍ତତଃ ପକ୍ଷେ ଗୋଟେ ଗୋଟେ ଗଛ ଲଗାଇବା। ପୂର୍ବପରି ଯେଉଁଭଳି ଭାବେ ଆମେ ସଫଳତା ହାସଲ କରିଥିଲେ, ଆମେ ସମସ୍ତେ ସେଇଭଳି ସଫଳତା ହାସଲ କରିବା।
ଅନ୍ୟମାନଙ୍କ ମଧ୍ୟରେ ମେଡିକାଲ ପ୍ରିନ୍ସିପାଲ ଜ୍ୟୋତିର୍ମୟ ତ୍ରିପାଠୀ, ମେଡିକାଲ ଅଧ୍ୟକ୍ଷ ସନ୍ତୋଷ ମିଶ୍ର, ସଞ୍ଜିତ ପାଣିଗ୍ରାହୀ, ସଂଘମିତ୍ରା ଦଳେଇ, ବିଜୟ ସାମଲ, କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ପ୍ରଭାକର ମହାନ୍ତି ପ୍ରମୁଖ ସାମାଜିକ ଦୂରତା ବଜାୟ ରଖି ଏହି ବୃକ୍ଷରୋପଣ କାର୍ଯ୍ୟରେ ଯୋଗଦାନ କରିଥିଲେ।
Subhash Chandra Mahana, ex chairman BDA Brahmapur. କ'ଣ ରହିବ ଆଜି ବୃକ୍ଷରୋପଣ ହେଇଥିଲା ଆଜି?
ଦେଖନ୍ତୁ, ଯେଉଁଭଳି ଭାବେ ପୃଥିବୀର ଅବସ୍ଥା ବର୍ତ୍ତମାନ ଇନବ୍ୟାଲେନ୍ସ ପରିବେଶ, ତାକୁ ରକ୍ଷା କରିବା ପାଇଁ ବୃକ୍ଷର ଆବଶ୍ୟକତା ଅଛି।
ଲଗେଇଲେ ଭଲ। ଏବଂ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ନିଶ୍ଚୟ ଘର ଜଳ ସଂରକ୍ଷଣ କରିବା, ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଯେଉଁ ଆଜି ଗ୍ଲୋବାଲ ୱାର୍ମିଂ କଥା କୁହାଯାଉଛି, କଥା ଆମେ ନିଶ୍ଚିତ ଭାବେ ଗ୍ଲୋବାଲ ପୂର୍ବରୁ ଲଗେଇବା ସେଇଭଳି ଭାବେ ଆମେ ନିଶ୍ଚିତ ଭାବେ ଆମେ
ପ୍ରତ୍ୟେକ ଲୋକ ତାଙ୍କ ଜୀବନ କାଳ ଭିତରେ ଅନ୍ତତଃ 10ଟି ଗଛ ଲଗାଇବା ପାଇଁ, ନିଜ ପାଇଁ ଲଗାଇବା କଥା। ସମସ୍ତେ ସଚେତନ ହେବା ଦରକାର, ସମସ୍ତଙ୍କୁ ଅମ୍ଳଜାନ ଦରକାର, ସମସ୍ତଙ୍କୁ ଆପଣଙ୍କର ଖାଦ୍ୟ ପଦାର୍ଥ ସବୁ ଯୋଗାଉଛି, ଆପଣଙ୍କର ବସ୍ତ୍ର ବି ଯୋଗାଉଛି।
ଜନସାଧାରଣଙ୍କର ମୁଁ ସହଯୋଗ କାମନା କରୁଛି।
ଆମେ ଯାହା ଖାଉଛୁ ମଧ୍ୟ ବୃକ୍ଷଲତାରୁ। ସବୁ କଥା, ଗଛ ହେଲେ ବର୍ଷା ହେବ, ବର୍ଷା ହେଲେ ପ୍ରପାତରେ ପାଣି ଜମା ହେବ, କରେଣ୍ଟ ବି ସୃଷ୍ଟି ହେବ। ମଲେ ମଶାଣି ଧରିକି ଯିବା ପାଇଁ ଏବଂ ଏନ୍ତୁଡ଼ି ଶାଳରେ ଜନ୍ମ ହେଲା ସେକା ହେବ। ସବୁ ଗଛରୁ, ଘରେ ଯେତେ ଖଟ, ଚେୟାର, ଆଲମାରା, ପେଡ଼ି, କବାଟ, ଝରକା ସବୁ ଯାହା ବି ଗଛରୁ। ଆମେ ଗଛ ବିନା ସଂସାର ବଞ୍ଚିପାରିବ ନାହିଁ। ଗଛ ଗୋଟେ ଜିନିଷ ବନ୍ୟାରୁ ରକ୍ଷା କରିବ, ବିପର୍ଯ୍ୟୟରୁ ରକ୍ଷା କରିବ, ମରୁଡ଼ିରୁ ରକ୍ଷା କରିବ, ଏ ଭୂମିକମ୍ପରୁ ବି ରକ୍ଷା କରିବ। ତେଣୁ ବୃକ୍ଷ ବିନା ସଂସାର ନାହିଁ। ପ୍ରଥମେ ସୃଷ୍ଟି ହେଇଥିଲା ପ୍ରଥମେ ବୃକ୍ଷରୁ, ତାପରେ ପ୍ରାଣୀ ଜଗତ ଆସିଲେ। ଉଦ୍ଭିଦ ଜଗତ ପ୍ରଥମେ ସୃଷ୍ଟି ହେଇଥିଲା ପୃଥିବୀରେ, ତାପରେ ପ୍ରାଣୀ ଜଗତ ଆସିଥିଲା। ତେଣୁ ପ୍ରାଣୀ ଜଗତ ଆଜି ଉଦ୍ଭିଦ ଜଗତ ଉପରେ ତ ଦାଉ ସାଧିଛନ୍ତି। ତେଣୁ ଆଜି ଏଇସବୁ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସୁଛି, ଯେଉଁଟାକି ବନ୍ୟା, ବାତ୍ୟା, ମରୁଡ଼ି ସବୁ ଆସୁଛି due to lack of tree। କେବଳ ବୃକ୍ଷ ଯୋଗୁଁ, ଅଭାବ ଯୋଗୁଁ ଏସବୁ ଘଟୁଛି। ତେଣୁ ବୃକ୍ଷ ପୂରଣ କରିବା ହେଲେ ଆମେ ସମସ୍ତେ ସଜାଗ ହେବାର ଅଛି। ଆଜିର ପରିବେଶ ଦିବସରେ ଆମେ ସମସ୍ତେ MLA, MP, ex MLA, principal ସମସ୍ତେ ଆସିଛନ୍ତି। ଆଜି କଲେକ୍ଟର, ଜିଲ୍ଲାପାଳ ବି ଆସିଥିଲେ। ସମସ୍ତଙ୍କର ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ସେମାନେ ଉତ୍ସାହ କରିଛନ୍ତି, ଆସିଛନ୍ତି। ସେମାନେ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଆଜିର କାର୍ଯ୍ୟକ୍ରମ ସମସ୍ତେ ପ୍ରଚାର ପ୍ରସାର, ସମସ୍ତେ ଗଛ ଲଗାଇବା ପାଇଁ ବ୍ରତୀ ହୁଅନ୍ତୁ।
କେତେଟା ଗଛ ଲାଗିଲେ?
ଆଜି 500 ଗଛ ଲାଗିବ ଗୋଟିଏ ଦିନରେ। ନିମ ଗଛ 300 ଲାଗିବ, ଆଉ 200 ଅନ୍ୟାନ୍ୟ କୋନାକାର୍ପସ, ଛତିଆନ, ବଉଳ ସବୁ ଲାଗିବ।
ଆଗକୁ ଆଉ କୋଉଠି ଜାରି
ଆଗକୁ ତ ବହୁତ ପର୍ଯ୍ୟାୟକ୍ରମେ ଆମେ ଲଗେଇବୁ। ଆଉ ବନ ମହୋତ୍ସବ ପାଳନ ହେବ 1ରୁ 7, ଜୁଲାଇ 1ରୁ 7। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଜି କରାଗଲା ଏବଂ ଆଗାମୀ ଦିନରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବୃକ୍ଷ।
ପ୍ରିନ୍ସିପାଲ ଥିଲେ ପାଣିଗ୍ରାହୀ ବାବୁ। ହଁ, ସେ ଯୋଉ ଦେଖିଲୁ ଟୋଟାଲ ଗୋଟେ ଦେଢ଼ ଘଣ୍ଟା ଖଣ୍ଡେ ବୁଲିଲୁ ଆମେ।
ପରେ ନେବେ।
ବହୁତ କାମ କରିଛୁ।
ଏସିଆର।
ହଁ। ମାର୍କେଟିଂ ହେଇନା।
ଯାଜପୁରରୁ ଅଭିମନ୍ୟୁ ମିଶ୍ର ଏବଂ ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।